ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମହିଳା ବିଶ୍ୱକପ୍ର ହୋଷ୍ଟ ସିଟି ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କାଲି ଉନ୍ମୋଚିତ ହୋଇଛି ମହିଳା ବିଶ୍ୱକପ୍ର ହୋଷ୍ଟ ସିଟି ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋକୁ ଉନ୍ମୋଚନ କରିଛନ୍ତି। ଏହା ସହ ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ଫୁଟବଲ ଟ୍ରଫି, ଭାରତୀୟ ଦଳ ଓ ମାସ୍କଟ ସହ ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 11 ତାରିଖରୁ ମହିଳା ବିଶ୍ୱକପ୍ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 16ଟି ଦେଶ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଭାରତ, ଜାପାନ, ସ୍ପେନ୍, ଜର୍ମାନୀ ଭଳି ଶକ୍ତିଶାଳୀ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏଥିସହ Mexico, Canada, Brazil, New Zealand, America, Nigeria, France, China, Colombia, Chile, Morocco, Tanzania ଦଳ ଭାଗ ନେବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ତିନିଟି ମ୍ୟାଚ୍ ଖେଳାଯିବ। ନମ୍ବର 2, କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହି ଦୁଇଦିନିଆ କନକ୍ଲେଭର ଆୟୋଜନ ସାଇନ୍ସ ସିଟି ଅହମ୍ମଦାବାଦରେ କରାଯାଇଛି। ଏଥିରେ ଏସ୍ଟିଆଇ ଭିଜନ 2047 ସହିତ ବିଭିନ୍ନ ବିଷୟଗତ କ୍ଷେତ୍ର ଉପରେ ଆଲୋଚନା ରଖାଯାଇଛି। ଉଦ୍ଘାଟନ ପରେ ପିଏମ୍ ମୋଦି ତାଙ୍କର ସମ୍ବୋଧନ ଦେଇଛନ୍ତି। ମୋଦି କହିଛନ୍ତି, ଏକବିଂଶ ଶତାବ୍ଦୀରେ ଭାରତର ବିକାଶରେ ବିଜ୍ଞାନ ସେହିପରି ଶକ୍ତି, ଯାହା ସବୁ କ୍ଷେତ୍ରରେ ବିକାଶ, ପ୍ରତି ରାଜ୍ୟରେ ବିକାଶକୁ ଅଗ୍ରଗତି କରିବାର ସାମର୍ଥ୍ୟ ରଖିଛି। ମୋଦି କହିଛନ୍ତି, ଯେତେବେଳେ ଜ୍ଞାନ ବିଜ୍ଞାନ ଆମର ପରିଚୟ ହୋଇଥାଏ, ସେତେବେଳେ ସଂସାରର ସମସ୍ତ ସଙ୍କଟରୁ ମୁକ୍ତି ପାଇବାର ରାସ୍ତା ଆପଣା ଛାଏଁ ଖୋଲିଯାଇଥାଏ। ସମାଧାନ ଓ ନବାଚାରର ଆଧାର ହେଉଛି ବିଜ୍ଞାନ। ନମ୍ବର 3, ନଭେମ୍ବର 8ରୁ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆସନ୍ତା ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଆୟୋଜିତ ହେବ। ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ନିର୍ଦ୍ଦେଶାବଳୀ ଅନୁଯାୟୀ ଯାତ୍ରା ଆୟୋଜନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ରାଜ୍ୟ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଧିକ ସଂଖ୍ୟକ କଳାକାର, ଶିଳ୍ପୀମାନଙ୍କୁ ସାମିଲ କରିବା, ଯାତ୍ରା ପଡ଼ିଆକୁ ରାସ୍ତା ସଂଯୋଗ, ଟ୍ରାଫିକ୍ ନିୟନ୍ତ୍ରଣ, ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ, ଷ୍ଟଲ୍ ପାଇଁ ସ୍ଥାନ ନିର୍ଦ୍ଧାରଣ, ବିଦ୍ୟୁତ୍ ସଂଯୋଗ, ପରିମଳ, ସ୍ୱାସ୍ଥ୍ୟସେବା ଓ ଆଇନ ଶୃଙ୍ଖଳା ଆଦି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ନମ୍ବର 4, ଉଡ଼ାଣ ଯୋଜନାରେ ସାମିଲ ହେବ ବାରିପଦା। ଓଡ଼ିଶାର ଚାରିଟି ସହର ଉଡ଼ାଣ ଯୋଜନାରେ ସାମିଲ ହେବାକୁ ଯାଉଛି। ଏହି ଚାରି ସହର ମଧ୍ୟରେ ରହିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା। ଯୋଜନା କାର୍ଯ୍ୟକାରୀ ହେଲେ ବାରିପଦାରୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ବିମାନ ସେବା ଆରମ୍ଭ ହେବ। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ, ପ୍ରସିଦ୍ଧ ଧର୍ମାନୁଷ୍ଠାନ ଓ ଶିମିଳିପାଳ ଜୈବମଣ୍ଡଳକୁ ନଜରରେ ରଖି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ଘୋଷଣା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। 17ରୁ 18 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ କାଲି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କାଲି ସକାଳେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ସେ ଆହୁରି କହିଛନ୍ତି, ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ରାଜ୍ୟର ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 6, 13ରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭ ପୂର୍ବରୁ ସେପ୍ଟେମ୍ବର 14 ତାରିଖରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବ ଓ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆସନ୍ତା 14 ତାରିଖରେ ମୁମ୍ବାଇର ନରିମନ ପଏଣ୍ଟରେ ଥିବା ହୋଟେଲ ଟ୍ରାଇଡେଣ୍ଟରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭରେ ସାମିଲ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିବା ସହ ଓଡ଼ିଶାରେ ପ୍ରକଳ୍ପ ସ୍ଥାପନ ନିମନ୍ତେ ନିବେଶକଙ୍କୁ ଆକୃଷ୍ଟ କରାଯିବ। ନମ୍ବର 7, ଆପ୍ ସରକାର ଆସିଲେ ଅସ୍ଥାୟୀ ନିଯୁକ୍ତିକୁ ସ୍ଥାୟୀ କରାଯିବ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଆମ୍ ଆଦମୀ ପାର୍ଟି ଦ୍ୱାରା ପଞ୍ଜାବ ସରକାରଙ୍କୁ 8736 ସ୍କୁଲ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଏହା କରିବାକୁ ଅନୁରୋଧ କରିଛନ୍ତି। କେଜରିୱାଲ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁଠାରେ ଆପ୍ ସରକାର କ୍ଷମତାକୁ ଆସିବ, ସେହି ରାଜ୍ୟଗୁଡ଼ିକରେ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟ ପଞ୍ଜାବ ସରକାରଙ୍କ ଭଳି ସମାନ କାର୍ଯ୍ୟ କରିବା ଉଚିତ। ଅସ୍ଥାୟୀ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଦିଲ୍ଲୀ ସରକାର ବିଧାନସଭାରେ ଏକ ବିଲ୍ ଆଣିଥିଲେ ମଧ୍ୟ କେନ୍ଦ୍ର ଏହାକୁ ଅନୁମୋଦନ କରିନାହିଁ। ସମ୍ପ୍ରତି ଯେତେବେଳେ ଦେଶରେ ସରକାରୀ ଚାକିରି ସଂଖ୍ୟା ହ୍ରାସ ପାଉଛି ଏବଂ ଅଧିକ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ପାଉଛନ୍ତି, ସେତେବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅସ୍ଥାୟୀ ଶିକ୍ଷକଙ୍କୁ ସ୍ଥାୟୀ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏହି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସାବ୍ୟସ୍ତ ହେବ। ନମ୍ବର 8, କେନ୍ଦ୍ରାପଡ଼ା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି। କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ନିଶୀଥ ପରାମାଣିକ ପହଞ୍ଚି କେନ୍ଦ୍ରାପଡ଼ା ଅଭିମୁଖେ ଯାଇଛନ୍ତି। ସେଠାରେ ଦଳୀୟ ସାଂଗଠନିକ ସ୍ଥିତି ସମ୍ପର୍କରେ ଉଭୟ ସମୀକ୍ଷା କରିବେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା କିଭଳି ରୂପାୟନ ହେଉଛି, ହିତାଧିକାରୀମାନଙ୍କ ପାଖରେ ଯୋଜନା ପହଞ୍ଚି କି ନାହିଁ, ତୃଣମୂଳ ସ୍ତରରେ ସ୍ଥିତି କିପରି ରହିଛି, ତାହା ଅନୁଧ୍ୟାନ କରାଯିବ। ଦୁଇ ମନ୍ତ୍ରୀ ସିଧାସଳଖ ହିତାଧିକାରୀମାନଙ୍କ ସହ ଆଲୋଚନା କରିବେ। ଏହାଛଡ଼ା ଦଳର ସାଂଗଠନିକ ସ୍ଥିତି ଉପରେ ଅନୁଧ୍ୟାନ କରାଯିବ ବୋଲି ନିଶୀଥ କହିଛନ୍ତି। ନମ୍ବର 9, ମୋ କଲେଜ ଅଭିଯାନ, 15 କଲେଜ ପାଇଁ 85 ଲକ୍ଷ ମଞ୍ଜୁରୀ। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମରେ ଶୁକ୍ରବାର ଦିନ ରାଜ୍ୟ ସରକାର 13ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 85,84,000 ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ cycle stand, basketball court, common room, ଶୌଚାଳୟ, ପାଚେରୀ ନିର୍ମାଣ ସହ କଲେଜ କୋଠାର ମରାମତି ଆଦି କାର୍ଯ୍ୟ କରାଯିବ। ସେହିପରି କମ୍ପ୍ୟୁଟର ଆସବାବପତ୍ର କିଣାକିଣି ସହ କ୍ୟାଣ୍ଟିନ୍ ଓ ରିଡିଂ ରୁମ୍ର ନବୀକରଣ କରାଯିବ। ଏଥିସହ କଲେଜଗୁଡ଼ିକରେ ଥଣ୍ଡା ପାନୀୟ ଜଳ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ନମ୍ବର 10, ସରକାରଙ୍କ ଉପରେ ନିର୍ଭର ନ କରିବାକୁ ଚାଷୀଙ୍କୁ ଗଡ଼କରୀଙ୍କ ପରାମର୍ଶ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ଚାଷୀମାନଙ୍କୁ କୃଷିଜାତ ଦ୍ରବ୍ୟର ମାର୍କେଟିଂ ଏବଂ ରପ୍ତାନୀ ପାଇଁ ନିଜସ୍ୱ କମ୍ପାନୀ ଗଠନ କରିବାକୁ କହିଛନ୍ତି। ଏନେଇ ସରକାରଙ୍କ ଉପରେ ନିର୍ଭରଶୀଳ ନ ହେବା ଲାଗି ପରାମର୍ଶ ପ୍ରଦାନ କରିଛନ୍ତି। ଗଡ଼କରୀ କହିଛନ୍ତି ଯେ ଯେଉଁଠାରେ ଚାଷୀମାନେ କୌଣସି ସମସ୍ୟାର ସମାଧାନ କରିପାରିବେ ନାହିଁ, ସେଠାରେ ସରକାର ପଦକ୍ଷେପ ନେବେ। କୃଷି ଏବଂ ପ୍ରକ୍ରିୟାକରଣ ଖାଦ୍ୟ ପଦାର୍ଥ ରପ୍ତାନୀ ବିକାଶ ପ୍ରାଧିକରଣ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ ଏଭଳି କହିଛନ୍ତି। ଚାଷୀମାନେ ଏକତ୍ରିତ ହୋଇ 50ରୁ 500 ଉତ୍ପାଦନକାରୀ କମ୍ପାନୀ ଗଠନ କରନ୍ତୁ, ଯାହାଦ୍ୱାରା ସେମାନେ ଉତ୍ପାଦକୁ ଖୋଲା ବଜାରରେ ବିକ୍ରି କରିପାରିବେ। ସେ କହିଛନ୍ତି ଯେ ଏଭଳି ଗୋଷ୍ଠୀ ନିଜର ଶୀତଳ ଭଣ୍ଡାର ସ୍ଥାପନ କରିପାରିବେ। ମୁଁ ଜଣେ କୃଷକ ଭାବରେ ମୋର ଉତ୍ପାଦ ପାଇଁ ଏକ ବଜାର ପାଇଲି। ତୁମେ ତୁମର ଉତ୍ପାଦ ପାଇଁ ମଧ୍ୟ ଏକ ବଜାର ଖୋଜ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସରକାରଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ତୁମେ ତୁମର ସାମାଜିକ ଅର୍ଥନୈତିକ ଜୀବନର ସୃଷ୍ଟିକର୍ତ୍ତା। ନମ୍ବର 11, ଓପିଏସ୍ସି ସାକ୍ଷାତକାର। ୟୁପିଏସ୍ସି ମୁଖ୍ୟ ପରୀକ୍ଷାର୍ଥୀ ବଦଳାଇ ପାରିବେ ତାରିଖ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ହେଉଥିବା ସାକ୍ଷାତକାର ପରୀକ୍ଷା 30 ସେପ୍ଟେମ୍ବର ଯାଏଁ ହେବ। ଏହି ସମୟରେ ଯେଉଁମାନେ ୟୁପିଏସ୍ସି ମେନ୍ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହେଲେ ସାକ୍ଷାତକାର ତାରିଖ ବଦଳାଇ ପାରିବେ। ସେଥିପାଇଁ ଆଡମିଟ୍ କାର୍ଡ଼ର କପି ସହିତ ବିଧିବଦ୍ଧ ଭାବେ ଆବେଦନ କରିବାକୁ ପଡ଼ିବ ବୋଲି କହିଛନ୍ତି ଓପିଏସ୍ସି ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି। ନମ୍ବର 12, କୋରାପୁଟରେ ରାଜ୍ୟପାଳ ଗଣେଶୀଲାଲ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶନିବାର 2 ଦିନିଆ ଗସ୍ତରେ ଆସି କୋରାପୁଟରେ ପହଞ୍ଚିଛନ୍ତି। ରାଜ୍ୟପାଳ ଶନିବାର ସକାଳ 9ଟାରେ ହୀରାଖଣ୍ଡ ଟ୍ରେନ୍ର ଏକ ସ୍ୱତନ୍ତ୍ର ବଗିରେ ଆସି କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଓ ଏସ୍ପି ବରୁଣ ଗୁଣ୍ଟୁପାଲି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ରାଜ୍ୟପାଳ ଷ୍ଟେସନରୁ ବାହାରି କାର ଯୋଗେ କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସକୁ ଯାଇଥିଲେ। ସେଠାରେ ରାଜ୍ୟପାଳ 2 ଦିନ ଅବସ୍ଥାନ କରିବା ସହିତ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ବିଲକିସ୍ ବାନୋ ମାମଲା, ଦଲିଲ ଉପସ୍ଥାପନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଲକିସ୍ ବାନୋ ମାମଲାର ଦୋଷୀଙ୍କୁ ଯେଉଁ ପ୍ରକ୍ରିୟାରେ ଜେଲରୁ ମୁକ୍ତ କରାଗଲା, ସେ ସମ୍ପର୍କିତ ଦଲିଲ ଆସନ୍ତା 2 ସପ୍ତାହ ମଧ୍ୟରେ ଉପସ୍ଥାପନ କରିବାକୁ ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ଥାଉ କି ବିଲକିସ୍ ବାନୋ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା 11 ଜଣଙ୍କୁ ଗତ 15ରେ ମୁକ୍ତ କରିଥିଲେ ଗୁଜରାଟ ସରକାର। ଏହାକୁ ବିରୋଧ କରି ସିପିଆଇଏମ୍ ନେତ୍ରୀ ସୁବାସିନୀ, ସାମ୍ବାଦିକ ରେବତୀ ଲାଉଲ, ସାମାଜିକ କର୍ମୀ ରୂପରେଖା ବର୍ମାଙ୍କ ତରଫରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଯେଉଁ ପ୍ରକ୍ରିୟାରେ ଦୋଷୀଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା, ତାହାକୁ ଆବେଦନକାରୀଙ୍କ ତରଫରୁ ବିରୋଧ କରାଯିବା ସହ ଦୋଷୀଙ୍କୁ ପୁନର୍ବାର ଗିରଫ କରି ଜେଲ୍ ପଠାଇ ଦେବାକୁ ନିବେଦନ କରାଯାଇଥିଲା। ନମ୍ବର 14, ଗଣେଶ ବିସର୍ଜନ ବେଳେ ଅଘଟଣ, ମହାରାଷ୍ଟ୍ରରେ 18କୁ ବଢ଼ିଲା ମୃତକଙ୍କ ସଂଖ୍ୟା। ଗଣେଶ ବିସର୍ଜନ ସମୟରେ ମହାରାଷ୍ଟ୍ରରେ ବିଭିନ୍ନ ଜଳାଶୟରେ ବୁଡ଼ି ମୃତକଙ୍କ ସଂଖ୍ୟା 18ରେ ପହଞ୍ଚିଛି। ପୂର୍ବରୁ 14 ଜଣଙ୍କର ମୃତ୍ୟୁ ଖବର ଆସିଥିଲା, କିନ୍ତୁ ପରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି।
ମୃତକଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏଥିସହ ବୁଡ଼ ପକାଇବା ସମୟରେ 11 ଜଣ ଲୋକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଆହତ ହୋଇଥିଲେ। ଉଲ୍ଲେଖ ଥାଉ କି, ମହାରାଷ୍ଟ୍ରରେ 10 ଦିନିଆ ଗଣେଶ ଉତ୍ସବ ସମାପ୍ତ ହେବା ପରେ ଶନିବାର ସକାଳ ପର୍ଯ୍ୟନ୍ତ ଗଣେଶଙ୍କ 38,000ରୁ ଅଧିକ ପ୍ରତିମା ମୁମ୍ବାଇର ବିଭିନ୍ନ ଜଳାଶୟରେ ବିସର୍ଜନ କରାଯାଇଥିଲା। ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ବିସର୍ଜନ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଗତକାଲି ଗଣେଶ ବିସର୍ଜନ ବେଳେ ହରିୟାଣା, ଉତ୍ତରପ୍ରଦେଶରେ 15 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 15, ଦୀର୍ଘସ୍ଥାୟୀ ଉପକୂଳ ପରିଚାଳନା ସମ୍ପର୍କିତ ଜାତୀୟ ସମ୍ମିଳନୀ ଉଦ୍ଘାଟିତ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କାଲି ଭୁବନେଶ୍ୱରରେ ଭାରତରେ ଦୀର୍ଘସ୍ଥାୟୀ ଉପକୂଳ ପରିଚାଳନା ସମ୍ମିଳନୀ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସବୁଜ ଜଳବାୟୁ ପାଣ୍ଠି ସହାୟକ ପ୍ରକଳ୍ପ ଭାରତର ଉପକୂଳ ସମୁଦାୟଙ୍କ ଜଳବାୟୁ ସହନଶୀଳତା ବୃଦ୍ଧି ପ୍ରୟାସ ଆନୁକୂଲ୍ୟରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଉପକୂଳ ଏବଂ ସାମୁଦ୍ରିକ ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ଉପକୂଳ ପ୍ରଦୂଷଣ ଆଦି ତିନୋଟି ଆନ୍ତଃସଂଯୁକ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିବା ଲାଗି ଭାରତର 13ଟି ଉପକୂଳ ରାଜ୍ୟକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିବା। ଅଂଶୀଦାରମାନଙ୍କର ଏକ ସକ୍ରିୟ ନେଟୱାର୍କ ସୃଷ୍ଟି କରିବା ମାଧ୍ୟମରେ ଏହି ବିଷୟବସ୍ତୁ ଉପରେ ଆପୋଷ ସହଯୋଗ ବୃଦ୍ଧି କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନମ୍ବର 16, ଦୋକାନରେ ବିକ୍ରି ହେଉଛି ନକଲି ମେଡିସିନ, ଚଢ଼ଉ ପରେ ଧରାପଡ଼ିଲା। କିଛି ଦିନ ତଳେ ବଜାରରେ ନକଲି ଔଷଧ ଟେଲମା 40 ବିକ୍ରି ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଔଷଧର ପ୍ରଭାବ ରୋଗ ନିୟନ୍ତ୍ରଣ ଉପରେ ପଡ଼ୁନଥିବା ନେଇ ଜଣେ ଗ୍ରାହକ ଅଭିଯୋଗ କଲା ପରେ କଟକ, ଭୁବନେଶ୍ୱର, ରାଉରକେଲାରେ ରେଡ୍ ହୋଇଥିଲା। ଟେଲମା 40 ବିଶେଷ ଭାବେ ହୃଦରୋଗୀ ଓ ଉଚ୍ଚ ରକ୍ତଚାପ ରୋଗୀ ବ୍ୟବହାର କରିଥାନ୍ତି। ଏହା ସବୁଠାରୁ ବେଶୀ ବିକ୍ରି ହେଉଥିବା ମେଡିସିନ। ଜାଉଣିଆପାଟି ଅଞ୍ଚଳର ଦୁଇଟି ଡିଷ୍ଟ୍ରିବ୍ୟୁଟର ନାଁରେ ଏତଲା ହୋଇଛି। ଦୁଇ ଡିଷ୍ଟ୍ରିବ୍ୟୁଟର ବେଙ୍ଗାଲୁରୁ ଓ ଗୟାରୁ ଆଣିଥିଲେ ମେଡିସିନ। ଏମାନେ ନକଲି ମେଡିସିନ ମାର୍କେଟକୁ ସପ୍ଲାଏ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ବିରୋଧରେ ଏହି ଏତଲା ଦିଆଯାଇଛି। ତେଣୁ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ସ୍ପଷ୍ଟ ହେବାରେ ଲାଗିଛି। ନମ୍ବର 17, ଶରଦ ପାୱାର ପୁଣି ଏନ୍ସିପି ମୁଖ୍ୟ, ଆସନ୍ତା 4 ବର୍ଷ ପାଇଁ ଦାୟିତ୍ୱରେ। ଶରଦ ପାୱାର ପୁଣିଥରେ ଏନ୍ସିପି ମୁଖ୍ୟ ହୋଇଛନ୍ତି। ଏହାଦ୍ୱାରା ଏଣିକି ଆସନ୍ତା 4 ବର୍ଷ ପାଇଁ ସେ ଏହି ପଦବୀର ଦାୟିତ୍ୱରେ ରହିବେ। 81 ବର୍ଷ ବୟସ୍କ ପାୱାର ନିର୍ବିରୋଧରେ ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏନ୍ସିପି ମୁଖ୍ୟ ପ୍ରବକ୍ତା ମହେଶ ଭାରତ ତାପସେ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 18, ଗେମିଂ ଆପ୍ରେ ଲାଭ ଦେଇ ଲୋକଙ୍କୁ ଠକିବା ଘଟଣା, 17 କୋଟି ଜବତ। ଗେମିଂ ଆପ୍ରେ ପ୍ରଥମେ ଲାଭ ଦେଇ ପରେ ଲୋକଙ୍କୁ ଠକୁଥିଲେ ବ୍ୟବସାୟୀ। ଇଡିର ଚଢ଼ଉ ପରେ ପ୍ରଥମେ 7 କୋଟି ଜବତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବଢ଼ି 17 କୋଟିରେ ପହଞ୍ଚିଲାଣି। ସବୁଠୁ ବଡ଼ କଥା ହେଉଛି, ଏବେ ବି ଗଣନା ଜାରି ରହିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସୂଚନା ମୁତାବକ, ମୋବାଇଲ ଗେମିଂ ଆପ୍ ଜରିଆରେ ଠକେଇରେ ଅଭିଯୋଗ ହେବା ପରେ ଏନେଇ ଯାଞ୍ଚ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇ ନେଗେଟ୍ସ ନାମକ ଏକ ମୋବାଇଲ ଗେମିଂ ଆପ୍ ବ୍ୟବହାରକାରୀଙ୍କୁ ଠକିଥିବା ନେଇ ଫେଡେରାଲ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଭିଯୋଗ କରାଯିବା ପରେ Prevention of Money Laundering Act ଅଧୀନରେ ଏକ ମାମଲା ରୁଜୁ ହୋଇଥିଲା। ନମ୍ବର 19, ପାକିସ୍ତାନକୁ ସହାୟତା ନୁହେଁ, ସାମରିକ ଯନ୍ତ୍ରାଂଶ ବିକ୍ରି ହେବ, କହିଲା ଆମେରିକା। ପାକିସ୍ତାନକୁ ଆମେରିକା 450 କୋଟି ଟଙ୍କାର ସାମରିକ ସହାୟତା ଯୋଗାଇ ଦେବା ନେଇ ପ୍ରକାଶିତ ରିପୋର୍ଟ ଉପରେ ନୂଆଦିଲ୍ଲୀସ୍ଥିତ ଆମେରିକା ଦୂତାବାସ ପ୍ରତିକ୍ରିୟା ରଖିଛି। ପାକିସ୍ତାନକୁ ଅତୀତରେ ଆମେରିକା ଯୋଗାଇ ଦେଇଥିବା F-16 ଯୁଦ୍ଧ ବିମାନର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ୱାଶିଂଟନ ଆବଶ୍ୟକ ଯନ୍ତ୍ରାଂଶ ଯୋଗାଇ ଦେବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ମାତ୍ର ଏପରି ରିପୋର୍ଟକୁ ଆମେରିକା ଖଣ୍ଡନ କରିଛି। ନୂଆଦିଲ୍ଲୀସ୍ଥିତ ଆମେରିକା ଦୂତାବାସର ସହକାରୀ ସଚିବ ଡୋନାଲ୍ଡ ଲୁ କହିଛନ୍ତି ଯେ F-16 ଯୁଦ୍ଧ ବିମାନର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ୱାଶିଂଟନ ପକ୍ଷରୁ ପାକିସ୍ତାନକୁ କୌଣସି ସହାୟତା ଯୋଗାଇ ଦିଆଯିବ ନାହିଁ। ବରଂ ପାକିସ୍ତାନକୁ ଯୁଦ୍ଧ ବିମାନ ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ଆମେରିକା ଆବଶ୍ୟକ 450 ନିୟୁତ ଡଲାର ଯନ୍ତ୍ରାଂଶ ବିକ୍ରି କରିବ। ନମ୍ବର 20, ଚାଇନାରେ ମେଡିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଭାରତର ଚେତାବନୀ। ଚାଇନାରେ ମେଡିକାଲ ପଢ଼ିବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ ଭାରତ ଚେତାବନୀ ଦେଇଛି। ନୂତନ ଛାତ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଚାଇନାରେ ଅଧ୍ୟୟନର ପରବର୍ତ୍ତୀ ସମସ୍ୟା ନେଇ ସତର୍କ କରାଇଛି ଭାରତ। ଯେମିତିକି କମ୍ ପାସ୍ ଶତକଡ଼ା, ଚାଇନାର ସରକାରୀ ଭାଷା ଶିଖିବାକୁ ବାଧ୍ୟବାଧକତା ଏବଂ ଭାରତରେ ଡାକ୍ତର ଭାବରେ ଅଭ୍ୟାସ କରିବାର ଆବଶ୍ୟକତା ରହିଥିବା ଛାତ୍ରଛାତ୍ରୀଙ୍କୁ ସଚେତନ କରିଛି ଭାରତ। ନମ୍ବର 21, ଫିଫା ବାଳିକା ବିଶ୍ୱକପ୍, ଦର୍ଶକଙ୍କୁ ମିଳିଲା ଅନୁମତି। କ୍ରୀଡ଼ାରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ଛୁଇଁବାକୁ ଯାଉଛି। ଓଡ଼ିଶା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଭାରତର ତିନିଟି ପୁଲ୍ ମ୍ୟାଚ୍ ଯଥାକ୍ରମେ ଅକ୍ଟୋବର 11, 14, 17ରେ ଖେଳାଯିବା ନେଇ ସୂଚୀ ପ୍ରସ୍ତୁତ ହୋଇଛି। ତେଣୁ ଏହି ପ୍ରତିଯୋଗିତା କିଭଳି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ଶୁକ୍ରବାର ଲୋକସଭା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ ଦେଖିବା ଲାଗି ଦର୍ଶକଙ୍କୁ ଅନୁମତି ନେଇ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଦର୍ଶକମାନେ ଅନଲାଇନ୍ ଟିକେଟ୍ india2020wwc.com/explore/c/FIFA ସାଇଟ୍ରେ ଯାଇ କରିପାରିବେ। ନମ୍ବର 22, 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ମେଳି, ବିଜେଡିର ଆଭିମୁଖ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ।
ବିରୋଧୀମାନଙ୍କୁ ଏକାଠି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କ ଉଦ୍ୟମ ଯୋଗୁଁ ବିରୋଧୀ ଏକତାକୁ ବଳ ମିଳିଛି ସତ, ଏମିତି ବି ଲାଗୁଛି ବିରୋଧୀ ଦଳମାନେ ଦୁଇଟି ଗୋଷ୍ଠୀ ଆଡ଼କୁ ଅଗ୍ରସର ହେଉଛନ୍ତି। କିଛି ଦଳ ତୃତୀୟ ସାମ୍ମୁଖ୍ୟ ସମ୍ଭାବନା ପରଖୁଥିବା ବେଳେ ଅନ୍ୟ କିଛି ଦଳ କଂଗ୍ରେସକୁ ସାଥିରେ ନେଇ ୟୁପିଏକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛନ୍ତି। ଇତିମଧ୍ୟରେ ଓଡ଼ିଶାରେ ବିଜେପି 2024 ସାଧାରଣ ନିର୍ବାଚନ ପାଇଁ ଉଦ୍ୟମ ଆରମ୍ଭ କରିସାରିଛି। ବର୍ତ୍ତମାନ ସ୍ଥିତିରେ ବିଜେଡିର ସ୍ଥିତି ଓଡ଼ିଶାରେ ମଜବୁତ ରହିଛି। ବିଜେପିର ରଣନୀତିକୁ ବିଫଳ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ବିଜେଡି ଚାହୁଁନାହିଁ। ରାଜ୍ୟରେ ବିଜେଡି ଏକୁଟିଆ ନିର୍ବାଚନ ଲଢ଼ୁଥିବା ବେଳେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିରୋଧୀଙ୍କ ମେଳିରେ ବିଜେଡି ଯୋଗ ଦେବ କି ନାହିଁ, ତାହା ସ୍ପଷ୍ଟ ରହିଛି। ନମ୍ବର 23, ଏବେ ଚୀନକୁ ଲାଗିବ ଝଟକା, ଭାରତରେ ଟାଟା ବନେଇବ ଆଇଫୋନ୍। ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ନିର୍ମାଣ କରିପାରନ୍ତି। ମିଳୁଥିବା ସୂଚନା ଅନୁସାରେ ଟାଟା ଗ୍ରୁପ୍ ଏକ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଜଏଣ୍ଟ ଭେଞ୍ଚର ସ୍ଥାପନ କରିବେ। ଏଥିଲାଗି ଆପଲ ଇଙ୍କର ତାଇୱାନ ସପ୍ଲାୟର ୱେଷ୍ଟର୍ଣ୍ଣ କର୍ପ ସହିତ ଆଲୋଚନା କରୁଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଆପଲ ଇଙ୍କ ମଧ୍ୟ ଭାରତରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଯୁଗ୍ମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାକୁ ଚାହାନ୍ତି। ଏଣୁ କମ୍ପାନୀ ଟାଟା ଗ୍ରୁପଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଶା କରାଯାଉଛି, ଟାଟା ଆପଲ କମ୍ପାନୀ ମଧ୍ୟରେ ଖୁବ୍ ଶୀଘ୍ର ଏକ ରାଜିନାମା ହେବ। ଯଦି ଟାଟା ଆପଲଙ୍କ ରାଜିନାମା ସଫଳ ହୁଏ, ଟାଟା ଆଇଫୋନ୍ ନିର୍ମାଣ କରିବାରେ ପ୍ରଥମ ଭାରତୀୟ କମ୍ପାନୀ ହେବ। ନମ୍ବର 24, ଶୁଭଲକ୍ଷ୍ମୀ ପଲିଷ୍ଟରକୁ କିଣିଲା ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି। ଶନିବାର ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ରିଟେଲ୍ସ କମ୍ପାନୀ ପଲିଷ୍ଟର ଜଗତରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଶୁଭଲକ୍ଷ୍ମୀ ପଲିଷ୍ଟର ଓ ଶୁଭଲକ୍ଷ୍ମୀ ପଲିଟେକ୍ସକୁ କିଣି ନେଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ରିଲାଏନ୍ସ ପଲିଷ୍ଟର ନାଁରେ ଏହି ଦୁଇ କମ୍ପାନୀକୁ ଯଥାକ୍ରମେ 1522 କୋଟି ଓ 17 କୋଟି ନଗଦ ଟଙ୍କାରେ କିଣିଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଏବଂ ଏସ୍ପିଏଲ୍ ଓ ଏସ୍ପିଟିଏକ୍ସର ଋଣଦାତାଙ୍କ ଅନୁମତିରେ ଏହି ଅଧିଗ୍ରହଣ ହୋଇଛି। ଏସ୍ପିଏଲ୍ର ପଲିମରାଇଜେସନ କ୍ଷମତା ବର୍ଷକୁ ପ୍ରାୟ 2,52,000 ମେଟ୍ରିକ୍ ଟନ୍ ହେବ। କମ୍ପାନୀ ପଲିମରାଇଜେସନ ରାସ୍ତାରେ ସିଧାସଳଖ ପଲିଷ୍ଟର ଫାଇବର, ଉଲ୍ ସୂତା ଓ ଟେକ୍ସଟାଇଲ୍ ଗ୍ରେଡ୍ ଚିପ୍ସ ତିଆରି କରେ। ଗୁଜରାଟର ଦହେଜ ଓ ଦାଦରା ନଗର ହାଭେଲିରେ ସିଲଭାସାରେ କମ୍ପାନୀର ଦୁଇଟି ଫ୍ୟାକ୍ଟ୍ରି ରହିଛି। ନମ୍ବର 25, ବ୍ରିଟେନର ନୂଆ ରାଜା ଚାର୍ଲସ ତୃତୀୟ। ରାଣୀ ଏଲିଜାବେଥଙ୍କ ପରେ ବ୍ରିଟେନ ଆନୁଷ୍ଠାନିକ ଭାବରେ ଏହାର ନୂତନ ରାଜା ପାଇଛି। ଶନିବାର ସେଣ୍ଟ ଜେମ୍ସ ପ୍ୟାଲେସରେ ଆକ୍ସେସନ କାଉନସିଲର ଏକ ବୈଠକରେ ପ୍ରାଇଭି କାଉନସିଲ ଦ୍ୱାରା କିଙ୍ଗ ଚାର୍ଲସ ତୃତୀୟଙ୍କୁ ବ୍ରିଟେନର ନୂତନ ରାଜା ଭାବରେ ଘୋଷଣା କରାଯାଇଥିଲା। ଏହି ଅବସରରେ କିଙ୍ଗ ଚାର୍ଲସ ତୃତୀୟ ମୁକୁଟ ପିନ୍ଧିବା ପାଇଁ ଏକ ଐତିହାସିକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ସମ୍ରାଟଙ୍କ ସହିତ ଜଡ଼ିତ ସମସ୍ତ ଔପଚାରିକତା ସମ୍ପନ୍ନ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଣୀ କାମିଲା, ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 26, ସର୍ବଦଳୀୟ ବୈଠକ, ବାହାର ରାଜ୍ୟ ଲୋକଙ୍କୁ ନ ମିଳୁ ମତଦାନର ଅଧିକାର। ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଡକ୍ଟର ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଶନିବାର ଆୟୋଜିତ ହୋଇଥିବା ସର୍ବଦଳୀୟ ବୈଠକରେ ଗୁପକାର ମିଳିତ ମଞ୍ଚ ବ୍ୟତୀତ ଅନ୍ୟ ଚାରୋଟି ସଂଗଠନ ଅଂଶଗ୍ରହଣ କରିଥିଲେ। ଏଥିରେ ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ସ୍ଥିତିର ପୁନରୁଦ୍ଧାର ସମେତ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟର ନିର୍ବାଚନରେ ବାହାର ରାଜ୍ୟବାସୀଙ୍କୁ ଭୋଟ ଦେବାର ଅଧିକାର ନ ଦେବା ଉପରେ ଆଲୋଚନା କରାଯାଇଥିଲା। ଜମ୍ମୁ କାଶ୍ମୀରରେ ବାହାର ରାଜ୍ୟର ଲୋକଙ୍କୁ ଭୋଟର ରୂପେ ପରିଗଣିତ କରିବା ଉପରେ ସମସ୍ତ ଦଳ ପ୍ରଶ୍ନ ଉଠାଇଥିଲେ। ପିଡିପି, ଆୱାମୀ ନ୍ୟାସନାଲ କନଫରେନ୍ସ, ସିପିଆଇ, ଗୁପକର ମିଳିତ ମଞ୍ଚର ସଦସ୍ୟ ଏନେଇ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ବୈଠକ ପରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ମତଦାନ ଅଧିକାର ପ୍ରସଙ୍ଗରେ ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ଏଥିପାଇଁ ଏକ କମିଟି ଗଠନ ହେବ, ଯାହା ଆଇନଗତ ଭାବରେ ସାହାଯ୍ୟ କରିବ। ଏହି ପ୍ରସଙ୍ଗରେ ସମସ୍ତ ପକ୍ଷଙ୍କଠାରୁ ମଧ୍ୟ ମତାମତ ନିଆଯାଉଛି। ନମ୍ବର 27, ପ୍ଲେ ଷ୍ଟୋରରୁ ହଟିବ ଲୋନ୍ ଦେଉଥିବା ବେଆଇନ ଆପ୍। ଦେଶରେ ବେଆଇନ ଲୋନ୍ ଆପ୍ର ବଢ଼ୁଥିବା ସଂଖ୍ୟା ଏବଂ ଏହା ଜରିଆରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଆରବିଆଇକୁ ଏକ ସୂଚୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆରବିଆଇ ବୈଧ ଲୋନ୍ ଆପ୍ର ସୂଚୀ ପ୍ରସ୍ତୁତ କରିବ ଏବଂ IT ମନ୍ତ୍ରଣାଳୟର ସୂଚୀରେ ଉପଲବ୍ଧ ଆପ୍କୁ ହିଁ ଆପ୍ ଷ୍ଟୋରରେ ଯେପରି ଉପଲବ୍ଧ ରହିବ, ତାହା ସୁନିଶ୍ଚିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଅଧିକାଂଶ ଡିଜିଟାଲ ନେଣଦେଣ ଆପ୍ କେନ୍ଦ୍ରୀୟ ବ୍ୟାଙ୍କ ସହ ପଞ୍ଜୀକୃତ ନାହାନ୍ତି ଏବଂ ସ୍ୱୟଂ ପରିଚାଳିତ। ନିକଟରେ ଅନେକ ଗୁଡ଼ିକ ଡିଜିଟାଲ ଲେଣ୍ଡିଂ ଆପ୍ର ନିର୍ଯାତନା ଯୋଗୁଁ ଋଣ ନେଇଥିବା ବ୍ୟକ୍ତି ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିଲା। ନମ୍ବର 28, ଇଂଲଣ୍ଡରେ ରାଷ୍ଟ୍ରୀୟ ଶୋକ, କଟକଣା ମଧ୍ୟରେ ଖେଳାଯିବ ଭାରତ ଇଂଲଣ୍ଡ ମହିଳା ଟି-20 ମ୍ୟାଚ୍। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ସମଗ୍ର ବ୍ରିଟେନରେ ଶୋକ ପାଳନ କରାଯାଉଛି। ଏହା ସତ୍ତ୍ୱେ ଭାରତ ଇଂଲଣ୍ଡ ମହିଳା କ୍ରିକେଟ ଦଳ ମଧ୍ୟରେ ଟି-20 ସିରିଜର କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶନିବାର ଭାରତୀୟ ସମୟ ରାତି ପ୍ରାୟ 11:30 ସମୟରେ ପ୍ରଥମ ଟି-20 ଖେଳାଯିବ। ତେବେ ଏହି ସିରିଜକୁ କେତେକ କଟକଣା ମଧ୍ୟରେ ଖେଳାଯାଉଛି। ଇଂଲଣ୍ଡରେ ରାଷ୍ଟ୍ରୀୟ ଶୋକ ଚାଲିଥିବାରୁ ଖେଳାଳିମାନଙ୍କୁ ନିଜ ଡ୍ରେସିଂ ରୁମ୍ରେ କୌଣସି ସଙ୍ଗୀତ ବଜାଇବାକୁ ବାରଣ କରାଯାଇଛି। ଷ୍ଟାଡିୟମ ଭିତରେ କୌଣସି ବ୍ୟବସାୟିକ କାର୍ଯ୍ୟକଳାପ, ନୃତ୍ୟ ଆଦି କରାଯାଇପାରିବ ନାହିଁ। ଇଂଲଣ୍ଡ ଗସ୍ତରେ ଭାରତୀୟ ମହିଳା ଦଳ ତିନିଟି ଟି-20 ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ନମ୍ବର 29, ଦିନିକିଆ କ୍ରିକେଟରୁ ଅବସର ନେଲେ ଆରୋନ ଫିଞ୍ଚ।
ଦିନିକିଆ କ୍ରିକେଟକୁ ଆରୋନ ଫିଞ୍ଚଙ୍କ ବାଏ ବାଏ। 2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଦିନିକିଆ ଫର୍ମାଟରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଉଥିବା ଆରୋନ ଫିଞ୍ଚ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ଆଉ ଦିନିକିଆ ଖେଳିବେ ନାହିଁ। ଆସନ୍ତା 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହେବ। ଦିନିକିଆରୁ ଅବସର ନେଇଥିଲେ ମଧ୍ୟ ଟି-20 ଓ ଫ୍ରାଞ୍ଚାଇଜ୍ ଖେଳ ଜାରି ରଖିବେ Aaron Finch. Number 30, US Open tennis tournament, Swiatek Jabeur final. US Open tennis ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି ପୋଲାଣ୍ଡର ଇଗା ସ୍ୱିଟେକ୍ ଓ ଟ୍ୟୁନିସିଆର ଓନ୍ସ ଜାବେର। କ୍ରମାଗତ ଦ୍ୱିତୀୟ ଥର ପାଇଁ ଜାବେର କୌଣସି ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ପ୍ରବେଶ କରିଛନ୍ତି। 2 ମାସ ତଳେ ୱିମ୍ବଲଡନ୍ ଫାଇନାଲରେ ପ୍ରବେଶ କରି ସେ ରନର୍ସ ଅପ୍ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।